ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଧର୍ମେନ୍ଦ୍ର ବାବୁ ବହୁତ ଦିନ ହେଲା ସ୍ୱପ୍ନ ଦେଖୁଛନ୍ତି, କସରତ କରୁଛନ୍ତି। ବାପା ମାଙ୍କର ସ୍ୱପ୍ନ ତା ଭିତରେ ବସା ବାନ୍ଧିଥିଲା, ସିଏ ମଧ୍ୟ ଧୂଳିସାତ ହେଲା। ରାଜସ୍ଥାନର ଜଣେ ବିଜେପି ନେତା, ସିଏ ଶିକ୍ଷା ମାଫିଆ ହିସାବରେ 30 ଲକ୍ଷ ଟଙ୍କା ଦେଇକି କୋଶ୍ଚିନ୍ ପେପର କିଣିଛି ବୋଲି ଆଜି ଜଣାପଡ଼ିଗଲା। ଯେଉଁ ଶହ ଶହ ପିଲା ଦିନରାତି ପରିଶ୍ରମ କରୁଛନ୍ତି, ତାଙ୍କ କଥା ସରକାର ଚିନ୍ତା କଲେ ନାହିଁ। ପ୍ରଥମରୁ କହିଥିଲୁ, ସରକାରୀ ଦଳର ବିଜେପି ନେତା ମନ୍ତ୍ରୀଙ୍କ ସହିତ ତାଙ୍କ ଶିଷ୍ୟ ସୁରଜ ସୂର୍ଯ୍ୟବଂଶୀ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ, ତାଙ୍କ ନେତୃତ୍ୱରେ 23 ମାସରେ 23ଟା ପେପର ଲିକ୍। ଗୁରୁ ଯେତିକି ଶିଷ୍ୟ ଦି ପାଦ ଆଗରେ। ଏଠି ଢୋଲ ଭିତରେ ମୂଷା, ଏଠି ସିଷ୍ଟମ ଭିତରେ ମାଫିଆ, ସିଷ୍ଟମ ଭିତରେ ଚୋର। ଏଠି ଆପଣ କାହାକୁ କହିବେ? ସରକାର ପୁରା ଢୋଲ ଭିତରେ ମୂଷା, ନିଜ ମୂଷାକୁ ସେମାନେ ସେଭ୍ କରିବାକୁ ବ୍ୟସ୍ତ, ନିଜ ମୂଷାକୁ ପ୍ରୋଟେକ୍ସନ ଦେବାରେ ବ୍ୟସ୍ତ। ଦିନେଶ ବିନୱାଲ, ଆପଣ ନ୍ୟାସନାଲ ନ୍ୟୁଜ୍ ଦେଖନ୍ତୁ, ଅଲରେଡି ଦିନ ସାରା ବାଜିଲାଣି କି ବିଜେପି ନେତାମାନେ ବସିକି ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ଛାଡ଼ିବେ। ଏଇଟା ହେଉଛି ବିଜେପିର କାମ। ସେମାନେ ଜାଣିଛନ୍ତି ସେ ପେପର ଲିକ୍ କରିଛନ୍ତି। ତ ତିଆରି ହେବା ପାଇଁ ଡାକ୍ତରୀ ପାଠ ପଢ଼ିବେ ପିଲା, ଯାଇକି ହସ୍ପିଟାଲରେ ଚିକିତ୍ସା କରିବେ। ସେ ଗେଟୱେକୁ ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଧର୍ମେନ୍ଦ୍ର ବାବୁ ବହୁତ ଦିନ ହେଲା ସ୍ୱପ୍ନ ଦେଖୁଛନ୍ତି, କସରତ କରୁଛନ୍ତି। ଆଜ୍ଞା, ମାନେ ଭାରତ ବର୍ଷରେ ଶିକ୍ଷା ବ୍ୟବସ୍ଥା ଧରାଶାୟୀ।
ଆଶ୍ଚର୍ଯ୍ୟଜନକ ଘଟଣା।